ଅର୍ଥ ସାଜିଛି ବାଧକ, ହେଇପାରୁନାହିଁ ହାତର ମାଂସ ପିଣ୍ଡୁଳା ଅପରେସନ। ଓଳିଏ ଖାଇଲେ ଓଳିଏ ଉପାସ। ଅସହାୟ ଗରିବ ପରିବାରର ବୃଦ୍ଧ ମହିଳାଙ୍କ ଦୁଃଖ କଷ୍ଟ କହିଲେ ନ ସରେ। ଦୀର୍ଘ 20 ବର୍ଷ ହେଲାଣି ଅଜଣା ରୋଗରେ ପୀଡ଼ିତ ହୋଇ ହାତର ମାଂସ ପିଣ୍ଡୁଳା ବଢ଼ି ଚାଲିଛି। ଅର୍ଥ ଅଭାବରୁ ଗରିବ ବୃଦ୍ଧା ମହିଳାଙ୍କ ହାତ ଅପରେସନ ହେଇପାରୁନାହିଁ। ଏପରି ଏକ ଖବର ପାଇ କେନ୍ଦୁଝର ଜିଲ୍ଲା ତେଲକୋଇ ବ୍ଲକ ରାଇସୁଆଁ ପଞ୍ଚାୟତ ରାଣୀପଡ଼ା ଗ୍ରାମର ଅସହାୟ ଗରିବ ପରିବାରର ବୃଦ୍ଧା କ୍ଷୀର ମହାନ୍ତଙ୍କ ପାଖରେ ପହଞ୍ଚିଥିଲେ Human Rights Defender Forum India HRDFI ର ଜାତୀୟ ସଭାପତି ତଥା ସମାଜସେବୀ ଦୁଃଖ ବନ୍ଧୁ ବିଶ୍ୱାଳ। କ୍ଷୀର ମହାନ୍ତଙ୍କ ଦୁଃଖ କଷ୍ଟ, ଅସୁବିଧା, ସମସ୍ୟା ବୁଝିଥିଲେ। ପ୍ରଶାସନକୁ, ସ୍ୱାସ୍ଥ୍ୟ ବିଭାଗକୁ ଅବଗତ କରାଇଛନ୍ତି। ଉତ୍ତମ ଚିକିତ୍ସା ଏବଂ ମୁଖ୍ୟମନ୍ତ୍ରୀ ରିଲିଫ ପାଣ୍ଠିରୁ ଆର୍ଥିକ ସହାୟତା ଯୋଗାଇ ଦେବା ପାଇଁ ଓ ସମସ୍ତ ସରକାରୀ ଯୋଜନା ଯୋଗାଇ ଦେବାକୁ ଅନୁରୋଧ କରିଛନ୍ତି। Human Rights Defender Forum India ଓ ପ୍ରଶାସନକୁ ଟ୍ୱିଟ୍, ଇମେଲ୍, ଗ୍ରାଇଭାନ୍ସ, ଫୋନ୍ ମାଧ୍ୟମରେ ଅବଗତ କରାଇଛନ୍ତି ସମାଜସେବୀ ଦୁଃଖ ବନ୍ଧୁ ବିଶ୍ୱାଳ।
ମାଉସୀ, ଆପଣଙ୍କ ନାଁ କ'ଣ?
କ୍ଷୀର ମହାନ୍ତ।
ଆପଣଙ୍କ ଗାଁ?
ରାଣୀବେଡ଼ା।
ପଞ୍ଚାୟତ?
ରାଉସିଆ।
ରାଉଁସିଆ।
ଆଜ୍ଞା।
ମୁଁ ଦୁଃଖବନ୍ଧୁ ବିଶ୍ୱାଳ। ଆଜି ଆମେ ଆସିକିରି ପହଞ୍ଚିଥିଲୁ କେନ୍ଦୁଝର ଜିଲ୍ଲା ତେଲୁକୁଇ ବ୍ଲକ ରାଇସୁଆଁ ପଞ୍ଚାୟତ, ଇଏ ହେଉଛି ରାଣୀବଡ଼ା ଗ୍ରାମର କ୍ଷୀର ମହାନ୍ତଙ୍କ ଘରେ। ଇଏ ଯିଏକି କ୍ଷୀର ମହାନ୍ତ, ଅସହାୟ ଗରିବ ମାଉସୀ ଜଣେ। ତାଙ୍କର ଆଜି ଦେଖିପାରୁଥିବେ ଆର୍ଥିକ ଅବସ୍ଥାରୁ, ଆର୍ଥିକ ଅର୍ଥ ଅଭାବରୁ ସେ ଟ୍ରିଟମେଣ୍ଟ ଯାଇପାରୁନାହାନ୍ତି, ଯିଏକି ବହୁତ ଅବସ୍ଥାରେ ରହୁଛନ୍ତି। ଏପର୍ଯ୍ୟନ୍ତ ଏଇ ମାଂସ ପିଣ୍ଡୁଳାଟା ଆଜ୍ଞା ଦେଖିପାରୁଥିବେ ଆପଣମାନେ, ମାଂସ ପିଣ୍ଡୁଳାଟି ବଢ଼ିଗଲାଣି। ଆମେ ପ୍ରଶାସନକୁ ଅନୁରୋଧ କରୁଛୁ ଏବଂ SCB ମେଡ଼ିକାଲର ମୁଖ୍ୟ ଯିଏ ADM ମହୋଦୟ ଅଛନ୍ତି ସାର୍, ତାଙ୍କୁ ବି ଅନୁରୋଧ କରୁଛୁ, ସରକାରକୁ ଅନୁରୋଧ କରୁଛୁ, କେନ୍ଦୁଝର ପ୍ରଶାସନକୁ ଅନୁରୋଧ କରୁଛୁ, ଯଥାଶୀଘ୍ର ମାଉସୀକୁ ଉତ୍ତମ ଚିକିତ୍ସା ସହିତ ଆର୍ଥିକ ସହାୟତା ଯୋଗାଇ ଦିଆଯାଉ ଏବଂ ରେଡ଼୍ କ୍ରସ୍ରୁ ଆର୍ଥିକ ସହାୟତା ଯୋଗାଇ ଦେବା ସହିତ ସମସ୍ତ ସୁବିଧା ଯୋଗାଇ ଦିଆଯାଉ ମାଉସୀକୁ ଏବଂ ଅନ୍ତ୍ୟୋଦୟ ଯୋଜନାରେ 35 କିଲୋ ଚାଉଳ ଦିଆଯାଉ, ଯିଏକି 5 କିଲୋ ଲେଖା ଚାଉଳ ପାଉଛନ୍ତି। ବହୁତ କଷ୍ଟରେ, ବହୁତ ବିନ୍ଧା ଚିନ୍ତା ହେଉଛି। ଆଚ୍ଛା ମାଉସୀ, ଆପଣଙ୍କୁ କିଛି ସରକାରୀ ସହାୟତା ମିଳିଛି?
କିଛି ମିଳିନି।
କିଛି ମିଳିନି ନୁହଁ? ମେଡ଼ିକାଲ ଯେଉଁ କୋଉଠିକି ଯାଇଥିଲେ କେନ୍ଦୁଝର?
କେନ୍ଦୁଝର ଆଜ୍ଞା।
ଟ୍ରିଟମେଣ୍ଟ କିଛି କଲେ ନାହାନ୍ତି?
ନାଇଁ।
ଆଚ୍ଛା, ଡକ୍ଟର କ'ଣ କହିଲେ? ଖାଲି ମେଡ଼ିସିନ ଦେଇକି ପଠେଇଲେ ନା ଆଉ କ'ଣ କହିଲେ?
କିଛି ଦେଇନାହାନ୍ତି।
କିଛି ଦେଇନାହାନ୍ତି। ଆଉ ସେ ଇଏ ବିନ୍ଧା ଛିଟିକା ହେଉଛି, ଏ ହାତଟା ଆପଣଙ୍କର, ଇଏ ଏଇଟା, ଏ ହାତଟା ଏମିତି ହେଲାଣି?
ଏଇଟା ବିନ୍ଧୁଛି ସାର୍।
ଏଇଟା ବିନ୍ଧୁଛି, ବହୁତ କଷ୍ଟ ହେଉଥିବ ମାଉସୀ।
ହଁ।
ଆଚ୍ଛା।
ଏଇଟା ବିନ୍ଧୁଛି, ହାତ ଗୋଡ଼ ଟାଣୁଛି।
ହାତ ଗୋଡ଼ ଟାଣୁଛି ନା? ଆପଣ କେନ୍ଦୁଝର ଜିଲ୍ଲାର ନୁହଁ କି?
ଆଜ୍ଞା।
ଆଚ୍ଛା, ଇଏ ଦେଖିପାରୁଥିବେ, ଆମେ ଆଜି କେନ୍ଦୁଝର ଜିଲ୍ଲାକୁ ଆସିଛୁ, କେନ୍ଦୁଝର ଡିଷ୍ଟ୍ରିକ୍ଟ, ଯିଏକି କେନ୍ଦୁଝର ଡିଷ୍ଟ୍ରିକ୍ଟର ଏ ମାଉସୀ ଜଣକ ତେଲୁକୁଇ ବ୍ଲକର ବହୁତ କଷ୍ଟରେ ମାଉସୀ ଜୀବନଯାପନ କରୁଛନ୍ତି। ତାଙ୍କର ଦେଖିପାରୁଥିବେ ମାଂସ ପିଣ୍ଡୁଳାଟା ବଢ଼ିଯାଇଛି। ଏଣୁ ଆମେ ପ୍ରଶାସନକୁ ଅନୁରୋଧ କରୁଛୁ, ଯଥାଶୀଘ୍ର ମାଉସୀଙ୍କୁ ନେଇକି ଉତ୍ତମ ଚିକିତ୍ସା ସହିତ ସମସ୍ତ ପ୍ରକାର ସୁବିଧା ଯୋଗାଇ ଦିଆଯାଉ ଏବଂ ଆର୍ଥିକ ସହାୟତା ମଧ୍ୟ ଦିଆଯାଉ। ମୁଖ୍ୟମନ୍ତ୍ରୀ ରିଲିଫ ପାଣ୍ଠିରୁ ଏବଂ ରେଡ଼୍ କ୍ରସ୍ରୁ ଆର୍ଥିକ ସହାୟତା ଯୋଗାଇ ଦେବା ପାଇଁ ଆମ ତରଫରୁ ଆମେ ଅନୁରୋଧ କରୁଛୁ। ଆଜି ଆମେ ଆସିକିରି ପହଞ୍ଚିଥିଲୁ। ଜୟ ଜଗନ୍ନାଥ।
ବ୍ୟୁରୋ ରିପୋର୍ଟ, ଓଡ଼ିଶା ସଂକେତ।